ବର୍ତ୍ତମାନ ସମୟରେ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଖୁସି ଖବର। ଖୋଲିଲା ରତ୍ନ ଭଣ୍ଡାରର ଚାବିକାଠି। ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଖୁସି ଖବର କହିପାରିବେ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯାହା ଏକ ବଡ଼ ଖବର ଆସି ପହଞ୍ଚିଛି, ଖୋଲିଲା ରତ୍ନ ଭଣ୍ଡାରର ଚାବି। ରତ୍ନଭଣ୍ଡାର ଚାବି ଖୋଲିବା ପରେ ତା ଭିତରେ କ'ଣ ସବୁ ସୁନା ରୂପାର ଅଳଙ୍କାର ମିଳିଛି, ମଣି ମୁକ୍ତା କ'ଣ ସବୁ ରହିଥିଲା ଏତେ ଦିନ ହେବ, ଦୀର୍ଘ ଦିନ ହେବ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ'ଣ ସବୁ ଗହଣା ଅଳଙ୍କାର ସବୁ ରହିଛି ଏବଂ ରତ୍ନଭଣ୍ଡାର ଚାବି ଖୋଲିବା ସମୟରେ କ'ଣ ସବୁ ଘାତ ପ୍ରତିଘାତ ଦେଖିବାକୁ ମିଳିଥିଲା, କ'ଣ ସବୁ ଅସୁବିଧାର ସାମ୍ନା କରିଥିଲେ ସମସ୍ତେ, ସବୁକିଛି ବିଷୟରେ ଆପଣମାନେ ଆଗକୁ ନିଶ୍ଚିତ ଭାବରେ ଏ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯେଉଁମାନେ ପ୍ରକୃତରେ ଦୀର୍ଘ ଦିନ ହେବ ରତ୍ନଭଣ୍ଡାରର ଚାବି ଖୋଲାଯାଉ ବୋଲି ଚାହୁଁଥିଲେ ଏବଂ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ନିଶ୍ଚିତ ଭାବରେ କମେଣ୍ଟରେ ଜୟ ଜଗନ୍ନାଥ ଉଲ୍ଲେଖ କରିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଖୁସି ଖବର କହିପାରିବେ, ମନ୍ଦିର ପ୍ରଶାସନ ତରଫରୁ, ରାଜ୍ୟ ପ୍ରଶାସନ ତରଫରୁ ସାମ୍ନାକୁ ଆସିଛି, ଖୋଲିଛି ରତ୍ନଭଣ୍ଡାର ଚାବିକାଠି। ଶ୍ରୀମନ୍ଦିରର ରତ୍ନଭଣ୍ଡାର ଚାବି ଆଜି ଖୋଲାଯାଇଛି, ଯାହା ଏକ ବଡ଼ ଖବର ଯାହା ଆଜି ବର୍ତ୍ତମାନ ସମୟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କର ଅନୁମତି କ୍ରମେ ରତ୍ନଭଣ୍ଡାର ଚାବି ଖୋଲିବା କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ସାଥିରେ ମଧ୍ୟ ଆରବିଆଇର ମେମ୍ବରମାନେ ମଧ୍ୟ ପହଞ୍ଚିଥିଲେ। ସବୁ ସଦସ୍ୟଙ୍କର ଉପସ୍ଥିତିରେ ରତ୍ନଭଣ୍ଡାର ଚାବି ଖୋଲାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ରତ୍ନଭଣ୍ଡାରର ହିସାବ କିତାବ ଜାରି ରହିଛି। ଅନେକ ମାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନା ଅଳଙ୍କାର, ମଣି ମୁକ୍ତା, ଗହଣା ସବୁକିଛି ମିଳିଛି। ପୂର୍ବରୁ ଯେମିତି ମୋହନ ସରକାର ସାରା ଓଡ଼ିଶାବାସୀଙ୍କର ପ୍ରତିଶ୍ରୁତି ଦେଇଥିଲେ ରତ୍ନଭଣ୍ଡାରର ଚାବିକାଠି ଖୋଜି ବାହାର କରିବା ପାଇଁ, ରତ୍ନଭଣ୍ଡାର ଚାବି ଖୋଲିବା ପାଇଁ, ସବୁକିଛି ସମ୍ପନ୍ନ କରିଛନ୍ତି ଏବଂ ରତ୍ନଭଣ୍ଡାରର ଅଳଙ୍କାର ବର୍ତ୍ତମାନ ସମୟରେ ଗଣତି ଜାରି ରହିଛି। କ'ଣ କ'ଣ ସବୁ ରହିଥିଲା ମହାପ୍ରଭୁଙ୍କର ଗହଣା, ଅଳଙ୍କାର, ମଣିମୁକ୍ତା, ସବୁକିଛିର ଡିଜିଟାଲାଇଜ୍ ଇନଫର୍ମେସନ୍, ସବୁକିଛିର ଲିଷ୍ଟ ଆପଣମାନେ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଜାଣିଯିବେ। ତେବେ ଆପଣମାନେ ରତ୍ନଭଣ୍ଡାର ଚାବି ଖୋଲିବାକୁ ନେଇ କେତେ ମାତ୍ରାରେ ଖୁସି ଅଛନ୍ତି, ନିଶ୍ଚିତ ଭାବରେ ନିଜର ମତାମତ କମେଣ୍ଟ ମାଧ୍ୟମରେ ଜଣାଇପାରିବେ।